ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆଜି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆସିଗଲିଣି। ଆଜିକାର ବ୍ଲଗ୍ରେ ଆମେ ଗୋଟେ ଜାଗା ବୁଲିବାକୁ ଯିବା। ସୋ ଏଇଟା ଆମର ପୁରୀ ଶ୍ରୀମନ୍ଦିରରୁ 5 କିଲୋମିଟର ଦୂରରେ ଅଛି। ଏଟା ଦେଖନ୍ତୁ, ଆମର ବାଟରେ ପଡ଼ିବ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବ ମନ୍ଦିର, ଯେଉଁଟାକି ଲେଫ୍ଟ ସାଇଡ଼୍ ଗଲେ ପଡ଼ିବ। ଏଇଟା ପୁରୀରେ ମାତା ମଠ ନାମରେ ପରିଚିତ, ଯାହାକି ବହୁତ ଫେମସ୍ ଜାଗା ଏଇଟା। ଆଉ ପୁରୀ ଆସିଛନ୍ତି ମାନେ ଆପଣମାନେ ସିଓର ବୁଲି ଯାଆନ୍ତୁ। ଆମେ ଯେହେତୁ ଆସିଛୁ, ତ ଆମେ ବି ଆସିଛୁ। ଆଉ ମଠ ବିଷୟରେ ମୁଁ ଯେତିକି ଜାଣିଛି, ତ ଆପଣ ପିଲାମାନଙ୍କୁ ନେଇକି ଆସନ୍ତୁ। ପୂର୍ବ କାଳର ଯେତିକି ସବୁ କଥା ଏଠି ପୁରା ମୂର୍ତ୍ତି ଆକାରରେ ଅଛି, ଆପଣ ପ୍ରାକ୍ଟିକାଲି ଜାଣିପାରିବେ। ଏବେ ଆମେ ଦେଖନ୍ତୁ ଆସିକି ସେଠି ପହଞ୍ଚି ଗଲୁଣି। ଏହାର ନାଁ ଶ୍ରୀ ଗୌର ବିହାରୀ ଆଶ୍ରମ, ପୁରୀରେ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି।
ବହୁତ ଖରାରେ ଆମେ ଛିଡ଼ା ହେଇ ଲାଇନରେ।
ସୋ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଡାଇରେକ୍ଟ ମନ୍ଦିର ପାଖରୁ ମାତା ମଠ କହିକି ଅଟୋରେ ଆସିପାରିବେ। ଯେମିତି ବି ଆପଣ ଆସିବାକୁ ଚାହୁଁଛନ୍ତି ଆସିପାରିବେ, କିନ୍ତୁ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଏତେ ଭଲ ଜାଗା ମିସ୍ କରନ୍ତୁ ନାହିଁ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଏଠିକାର ଟାଇମିଂ ଅଛି ସକାଳ 7ଟାରୁ ଦିନ 12:30 ପର୍ଯ୍ୟନ୍ତ, ପୁଣି ଖରାବେଳେ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ଥାଏ। ତ ସେଇ ଟାଇମ୍ରେ ଆସିକି ବୁଲି ଯାଆନ୍ତୁ। ଆଉ କାରୁକାର୍ଯ୍ୟ ତ ଏଇଟା ପୁରା ଏକ ନମ୍ବରରେ ଅଛି, ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରୁ କେମିତି କାନ୍ଥରେ କାମ ହେଇଛି। ଏବେ ଦେଖନ୍ତୁ, ଫାଷ୍ଟ ଆମର ଗଣେଶ ମୂର୍ତ୍ତି ରଖିଛନ୍ତି। ତାପରେ ଦେଖନ୍ତୁ, ଏଠି ଆମର ଟିକେଟ୍ ସିଷ୍ଟମ୍ ବି ଅଛି। ଏଠି ଶ୍ରୀ ଚୈତନ୍ୟ ଅଛନ୍ତି। ଏଠି ଆମର ଟିକେଟ୍ ହୁଏ। ସୋ 10 ଟଙ୍କା ଲେଖାଏଁ ଗୋଟେ ଟିକେଟ୍। ଆମେ ଅଲରେଡ଼ି କାଟି ସାରିଲୁଣି 2ଟା ଟିକେଟ୍। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବୁଲିବାକୁ। ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ସୁନାବେଶର ପ୍ରତିବିମ୍ବ ଅଛି। ଏବେ ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣଙ୍କୁ ପୁରା ମଠଟା ବୁଲେଇବି, କ'ଣ କ'ଣ କେଉଁଠି ଅଛି ଦେଖିପାରିବେ। ଏଠି ଦେଖନ୍ତୁ, ରାମ ସୀତାଙ୍କର ବନ ସମୟର ଗୋଟେ ଛବି ଏଠି ଅଙ୍କା ହେଇଛି। ଏବେ ଆଗକୁ ଚାଲନ୍ତୁ। ଏଠି ଆମର ରାଧାକୃଷ୍ଣ ମନ୍ଦିର ଅଛି, ସେଠିକାର ପ୍ରସାଦ ସେଠି ଦେଉଛନ୍ତି। ଚାଲନ୍ତୁ ଆଗେ ଆମେ ଟିକେ ରାଧାକୃଷ୍ଣ ମନ୍ଦିର ବୁଲି ଆସିବା, ଦେନ୍ ଆଗକୁ ଯିବା। ଏପଟେ ଦେଖନ୍ତୁ କେମିତି ମୀରା ତାଙ୍କ ସଙ୍ଗୀତରେ କୃଷ୍ଣଙ୍କୁ ଭାବୁଛନ୍ତି, ପୁରା ତାର ପ୍ରତିବିମ୍ବ ଅଙ୍କା ହେଇଛି। ଏଠି ଗରୁଡ଼ ଅଛନ୍ତି, ଦେଖନ୍ତୁ ପୁରା ମୂର୍ତ୍ତି ଆକାରରେ ସବୁ ଦେଖେଇଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା। ବନବିହାରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଭିତରେ, ଦେଖିବା ଚାଲନ୍ତୁ। ଏଠି ବି ଟିକେ ଦେଖନ୍ତୁ କେମିତି କାନ୍ଥରେ ଅଙ୍କା ହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ଦେଖନ୍ତୁ, ଫ୍ରଣ୍ଟରେ ଗରୁଡ଼ ମହାଶୟ ଅଛନ୍ତି। ସିଂହ ଜଗିଛନ୍ତି ଦ୍ୱାରପାଳ। ଏବେ ଦେଖନ୍ତୁ, ରାଧା କୃଷ୍ଣ, ରାମ, ସୀତା ସବୁ ଏଠି ଅଛନ୍ତି। ଏବେ ଏଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନି ମୂର୍ତ୍ତି ଅଛି। ତଳେ ଆମର ଦେଖନ୍ତୁ ଗୋମାତା ଆଙ୍କିଛନ୍ତି। ଗୋମାତାରେ 33 କୋଟି ଦେବତାଙ୍କର ସମସ୍ତଙ୍କର ପ୍ରତିମା ଅଙ୍କା ହେଇଛି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଗୋମାତାର କେଉଁ ଅଂଶରେ କେଉଁ ଠାକୁର ଆବିର୍ଭାବ ଥାଆନ୍ତି। ଏବେ ଆଗକୁ ଚାଲନ୍ତୁ। ଆପଣମାନେ ଏଠି ଦେଖିକି ତ ଜାଣିପାରୁଥିବେ କେମିତି ମଠର ପୁରା ପ୍ରୟାସ ରହିଛି କି ସେ ଆମକୁ ପ୍ରକୃତି ସହିତ ଆଧ୍ୟାତ୍ମିକ ଭାବର କନେକ୍ସନ୍ କରାଇବେ। ଏଠି ଦେଖନ୍ତୁ ଗୋପେଶ୍ୱର ଠାକୁର ଅଛନ୍ତି। ଏଠିକି ଆସନ୍ତୁ, ପ୍ରକୃତିର ପୁରା ସୌନ୍ଦର୍ଯ୍ୟର ଆପଣମାନେ ଅନୁଭବ କରିପାରିବେ। ତା ସହିତ ଏଠି ଦେଖନ୍ତୁ ବିଷ୍ଣୁଙ୍କର 10 ଅବତାରଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଆପଣମାନେ ଟିଭିରେ ହିଁ କେବଳ ଦେଖନ୍ତି, ରିଆଲିଟିରେ କେହି ଦେଖନ୍ତିନି। ଏଠିକି ଆସିଲେ ସିଓର ଆପଣ ସବୁ ଯୁଗର କିଛି ନା କିଛି କଥା ଜାଣିକି ଯିବେ। ଆଉ ଏଇଟା ନ୍ୟାଚୁରାଲି ତ ବହୁତ କିଛି ଭଲ କରିଛନ୍ତି, ଗାର୍ଡ଼େନିଂ ହଉ କିମ୍ବା ଇଏ ହଉ, ଆଉ ଆଧ୍ୟାତ୍ମିକ ଭାବରେ ମୂର୍ତ୍ତି ପୁରା ଲେଖିକି ତା ସହିତ ମୂର୍ତ୍ତି ରଖିଛନ୍ତି। ଆପଣମାନେ ଯଦି କନଫ୍ୟୁଜ୍ ଥିବେ ବି ଜାଣିପାରିବେ। ତ ଆମକୁ ତ ଏଠିକି ଆସି ବହୁତ ଭଲ ଲାଗିଲା, ଆପଣମାନେ ଆସିକି ବି ବୁଲନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଗକୁ କେଉଁଠି କ'ଣ ଅଛି, ସବୁ କି କି ମୂର୍ତ୍ତି କରିଛନ୍ତି, ଆଉ କିଛି କ'ଣ ଜାଣିବାକୁ ମିଳୁଛି ଏ ମଠରୁ ଆମକୁ। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ମୟୂରକୁ ପୁରା ଉପରେ ଛିଡ଼ା କରାହେଇଛି ମୂର୍ତ୍ତିରେ। ଦେଖନ୍ତୁ, ଏଠି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ମୂର୍ତ୍ତି ଅଙ୍କା ହେଇଛି। ଏବେ ଚାଲନ୍ତୁ ଯିବା ଆଗକୁ। ଏଠି ଦେଖନ୍ତୁ ଭାଲୁର ମୂର୍ତ୍ତି, ତା ସହିତ କୁକୁଡ଼ାର।
ପୂର୍ବତନ କାଳର ଜଙ୍ଗଲର ପୁରା ରୂପ ଏଠି ଦର୍ଶାଯାଇଛି, କେମିତି ଜଙ୍ଗଲ ଥିଲା, କ'ଣ କେମିତି ହେଉଥିଲା। ଏଠି ଦେଖନ୍ତୁ କେମିତି ବାଘ ସବୁ ରଖାହେଇଛି, ମୂର୍ତ୍ତିରେ ଅଙ୍କା ଯାଇଛି। ବାକି ପୂର୍ବ କାଳରେ କେମିତି ଥିଲା ତାହା ଏଠି ପୁରା ମୂର୍ତ୍ତି ଆକାରରେ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ଶ୍ରୀ ଚୈତନ୍ୟ ଯେତେବେଳେ ନୃତ୍ୟ କରୁଥିଲେ, ଠାକୁରଙ୍କର ଜପ କରୁଥିଲେ, ସେ ଟାଇମ୍ର ମୂର୍ତ୍ତି। ଏଠି ଦେଖନ୍ତୁ ଜଙ୍ଗଲ ଭିତରେ ହରିଣ। ଯେତେବେଳେ କୃଷ୍ଣ ରାଧାଙ୍କର ପ୍ରେମ ଲୀଳା ଚାଲିଥିଲା, ସେତେବେଳେ ଜଙ୍ଗଲରେ ଯେତେବେଳେ କୁଞ୍ଜବନରେ କୃଷ୍ଣ ରାଧା ବସି ନିଜ ବିଷୟରେ ବାର୍ତ୍ତାଳାପ କରୁଥିଲେ, ସେତେବେଳେ କେମିତି ଜଙ୍ଗଲରେ ପଶୁପକ୍ଷୀମାନେ ତାଙ୍କ ବାର୍ତ୍ତାଳାପ ଶୁଣୁଥିଲେ, କେମିତି ଜଙ୍ଗଲର ପ୍ରକୃତି ଥିଲା ସେତେବେଳେ, ଏଠି ପୁରା ଆପଣ ଦେଖିପାରୁଥିବେ। ତାହା ପୁରା ଏଠି ଜଣା ମୂର୍ତ୍ତିରେ ଜଣାଯାଇଛି। ଆଗକୁ ଚାଲନ୍ତୁ। ଦେଖନ୍ତୁ, ଏଠି ଦୁଇ ସଖୀ ବସିଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କୁ ରେଷ୍ଟ ଟାଇମ୍ ବି ମିଳିବ। ଆପଣମାନେ ଚାହିଁଲେ ଏଠି ବସିପାରିବେ। ତା ସହିତ ଏଠି ଟିଫିନ୍ର ବି ବ୍ୟବସ୍ଥା ଅଛି, ଭୋଜନର ବି ବ୍ୟବସ୍ଥା ଅଛି। ଆପଣ ଏଠି ଭୋଜନ କରିପାରିବେ କିମ୍ବା ବସିକି ଆପଣ ଥକା ମେଣ୍ଟେଇ ପାରିବେ। ଏଠି ଦେଖନ୍ତୁ, ଏଠି ବି ଆଧ୍ୟାତ୍ମିକ ଭାବକୁ ରଖାଯାଇଛି। ଶ୍ରୀ ଚୈତନ୍ୟ କେମିତି ଆଣ୍ଠୁଆ ଗୋପାଳକୁ ନିଜ ହାତରେ ଧରି ବସିଛନ୍ତି। ଆପଣମାନେ ଏଠି ବସିକି ମନ ଶାନ୍ତି କରିପାରିବେ। ବାକି ମନ ଅସ୍ଥିର ଥିଲେ ଏଠି ଶାନ୍ତି ହେଇଯିବ, ଆଧ୍ୟାତ୍ମିକ ଭାବ ସହିତ କନେକ୍ଟ ହେବେ। ତା ସହିତ ଆପଣମାନଙ୍କୁ ରିଲାକ୍ସ ବି ବହୁତ ଫିଲ୍ ହେବ, କାହିଁକିନା ଏଇଟା ପ୍ରକୃତି ସହିତ ବହୁତ କନେକ୍ସନ୍ ଅଛି। ଏବେ ଦେଖନ୍ତୁ କାରୁକାର୍ଯ୍ୟ, ଏଠି କେମିତି ହାତୀ ଅଛି। ଏଠି ଦେଖନ୍ତୁ, ଏଠି ଯେଉଁ ମନ୍ଦିରଟି ଦେଖନ୍ତୁ, କୁଞ୍ଜବନ ଝୁଲଣା ଟାଇମ୍ର ଯେଉଁ ଦୃଶ୍ୟ ଏଠି ସେଟା ଅଙ୍କାଯାଇଛି। ଦେଖନ୍ତୁ, ରାଧାକୃଷ୍ଣ ଯେତେବେଳେ ତାଙ୍କର 8ଟା ସଖୀଙ୍କ ସହିତ ମିଶି ଝୁଲଣା ଖେଳୁଥିଲେ କୁଞ୍ଜବନରେ, ସେ ଟାଇମ୍ରେ ଏ ଦୃଶ୍ୟ। ତାଙ୍କର ଅଷ୍ଟସଖୀ ଏଠି ଅଛନ୍ତି। ଦେଖନ୍ତୁ, ଅଷ୍ଟସଖୀଙ୍କୁ ପୁରା ଦେଖନ୍ତୁ। ଶ୍ରୀକୃଷ୍ଣ ରାଧା ତାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ, ମାନେ ସମୟ ଅତିବାହିତ କରୁଥିଲେ ଅଷ୍ଟସଖୀଙ୍କ ସହିତ ଝୁଲଣା ଟାଇମ୍ରେ। ଭଜନ କୀର୍ତ୍ତନରେ ମଧ୍ୟ ସେମାନେ ସମାଗମ ଥିଲେ। ଦେଖିପାରୁଥିବେ କେମିତି ମନମୁଗ୍ଧକର ଦୃଶ୍ୟ ଏଠି। ତାପରେ ଆଗକୁ ଯିବା। ଦେଖନ୍ତୁ କେମିତି ବିଷ୍ଣୁ ଗରୁଡ଼ ଅବତାରରେ କେମିତି ଏଠି ଅଛନ୍ତି। ଏ ଜାଗାଟି ପୁରା ଦେଖନ୍ତୁ, ପଦ୍ମ ପୋଖରୀ, ଯେଉଁଥିରେ କି ରାଧାକୃଷ୍ଣ କେମିତି, ଆପଣ ଥିବେ ଜାଣିଥିବେ କି ସେବାକୁଞ୍ଜ ପାଖରେ ରାଧାକୃଷ୍ଣ କେମିତି ଥିଲେ, ପଦ୍ମ ପୋଖରୀ ଚାରିକରେ ହାତୀ କେମିତି ଜଗିଥିଲେ, ଆପଣମାନେ ବହିରୁ ବି ପଢ଼ିଥିବେ। ବାକି ଏଇଟା ପୁରା ଯେଉଁ ଆପଣଙ୍କର ପୁରାଣ ଯୁଗର କଥା ପୁରା। ଦେଖନ୍ତୁ କେମିତି ଲକ୍ଷ୍ମୀ ଅଛନ୍ତି ପଦ୍ମ ପୋଖରୀରେ, ହାତୀ ଜଗିଛନ୍ତି। ଏମିତି ସେତେବେଳେ ଥିଲା, ଯେଉଁଟାକି ଆମେ ବହିରେ ପଢ଼ିଥିଲେ, ବଟ୍ ପ୍ରାକ୍ଟିକାଲ ଆମେ କେବେ ଦେଖିନଥିଲେ। ଏଠି ସେଇଟା ଦର୍ଶେଇଛନ୍ତି। ଦେଖନ୍ତୁ, ଏଠି ହାତୀ ଜଗିଛନ୍ତି, ଏଠି ରାଧାକୃଷ୍ଣ ଖେଳୁଛନ୍ତି, ମୟୂର, ହଂସ ସବୁକିଛି ଏଠି ଅଛନ୍ତି। ଏବେ ଦେଖନ୍ତୁ ନୃସିଂହ ଅବତାରରେ କେମିତି ଭଗବାନ ଥିଲେ, ତାଙ୍କ ସହିତ ଲକ୍ଷ୍ମୀଙ୍କର ନୃସିଂହ ଅବତାର ଦୃଶ୍ୟ। ଦେଖନ୍ତୁ କେତେ ଲୋକ ଦେଖିବାକୁ ଆସୁଛନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଆସୁଛନ୍ତି। ଏଠି ଦେଖନ୍ତୁ, ଏଠି ବି ବସିବାକୁ ସୁବିଧା ଅଛି।
ଏଇଭଳିଆ ଜାଗାରେ ହଟସ୍ପଟ ଅନ୍ କର, ଏଇଭଳିଆ ଜାଗାରେ ଖାଲି ରିସ୍କ କରିବା କଥା।
ଏବେ ଦେଖନ୍ତୁ, ଏଇଟା ଗୋଟେ ପୁରା ୟୁନିକ୍ ଷ୍ଟାଇଲରେ ଦର୍ଶାଯାଇଛି, ପୃଥିବୀ ଉପରେ କେମିତି ବିଷ୍ଣୁ ଅବତାର ନେଇଛନ୍ତି ଆଉ ତାଙ୍କ କାନି ଆଙ୍ଗୁଳିରେ କେମିତି ପୁରା ପୃଥିବୀର ପାହାଡ଼କୁ ଧରିଛନ୍ତି, ତ ପୃଥିବୀକୁ ପୁରା କଣ୍ଟ୍ରୋଲ କରିକି ରଖିଛନ୍ତି କେମିତି ଠାକୁର, ସେଇଟା ପୁରା ଏଠି ଦେଖେଇଛନ୍ତି। ତାପରେ ଆଗକୁ ଦେଖନ୍ତୁ, ଏଠି ଆମେ ଯାଇଛୁ, ଶନି ମନ୍ଦିର ଏଠି ଅଛି, ତ ଶନି ଠାକୁରଙ୍କୁ ଟିକେ ଦର୍ଶନ କରିବେ। ସବୁ ଠାକୁରଙ୍କର ସମାଗମ ସେ ରଖିଛନ୍ତି। ଏଠି ଦେଖନ୍ତୁ ବୃନ୍ଦାବନର ଦୃଶ୍ୟ, ଯେତେବେଳେ କୃଷ୍ଣ ଗୋରୁ ଚରେଇବାକୁ ଯାଇଥିବେ, ସେଠି କେମିତି ସାଙ୍ଗରେ ସେ ସମସ୍ତେ ତାଙ୍କ ସଖା ସହ ବସି ଭୋଜନ କରୁଥିବେ, ସେଠିକାର ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିବାକୁ ନିଜେ ବ୍ରହ୍ମା ଏଠିକି ଆସିଛନ୍ତି, ତା ବି ଏଠି ଆଙ୍କିକି ଦେଖିଛନ୍ତି। ଏବେ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ ମୟୂରର ଅଛି ମୂର୍ତ୍ତି, କେମିତି ମୟୂର ଉଡ଼ିକି ବସନ୍ତି ଗଛ ଉପରେ।
ଏବେ ଦେଖନ୍ତୁ ଗୌର ବିହାରୀ ଭାଗବତ କଥା ସରିତା। ଏବେ ଦେଖନ୍ତୁ ଏଠି କେମିତି ଗଣେଶ ମୂର୍ତ୍ତି ରଖିଛନ୍ତି। ତା ସହିତ ଏଠି ଗୋଟେ ମଣ୍ଡପ ଅଛି, ଏଠି ଭାଗବତ କଥା ହୁଏ। ଆପଣମାନେ ଚାହିଁଲେ ଏଠି ବସି କିଛି ସମୟ ଶୁଣିପାରିବେ। ଦେଖନ୍ତୁ କେତେ ବଡ଼ ମଣ୍ଡପଟେ। ଏବେ ଦେଖନ୍ତୁ ପୂର୍ବ କାଳର ଜଗତଗୁରୁମାନଙ୍କର ଏଠି ମୂର୍ତ୍ତି ରଖାଯାଇଛି। ଦେଖନ୍ତୁ, ପ୍ରଥମେ ଆମର ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ଦେଖନ୍ତୁ, ତାପରେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର, ତାପରେ ଶ୍ରୀ ନିମାମ୍ବାଚାର୍ଯ୍ୟଙ୍କର, ତାପରେ ଦେଖନ୍ତୁ ଶ୍ରୀ ମାଧ୍ୱାଚାର୍ଯ୍ୟଙ୍କର ଏବଂ ଶେଷରେ ଅଛି ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର। ଏମାନେ ଥିଲେ ଯେମିତିକି ଠାକୁରଙ୍କ ସହ ପୁରା କନେକ୍ଟ ଥିଲେ, ତାଙ୍କ ଦିବ୍ୟ ଶକ୍ତିରେ ସେମାନେ ଠାକୁରଙ୍କୁ ପାଇଥିଲେ। ଏବେ ଦେଖନ୍ତୁ ଏକ ଅପୂର୍ବ ଦୃଶ୍ୟ, ଯାହାକି ସମୁଦ୍ର ମନ୍ଥନ ଟାଇମ୍ରେ ହେଇଥିଲା, ଯେଉଁ ଟାଇମ୍ରେ କି ଅସୁର ରାକ୍ଷସ ମିଶିକି ସମୁଦ୍ର ମନ୍ଥନ କରିବାକୁ ଚାହିଁଥିଲେ। ସେଇ ଟାଇମ୍ରେ ମୋହିନୀ ରୂପରେ ସ୍ୱୟଂ ଭଗବାନ ବିଷ୍ଣୁ ଅବତାର ସ୍ୱୟଂ ମୋହିନୀ ରୂପରେ ଆସି ତାଙ୍କ ପାଖରୁ ଅମୃତ ନେଇଥିଲେ। ସେଇ ପିରିୟଡ଼ର ଦୃଶ୍ୟ ଦେଖନ୍ତୁ। ତା ସହିତ ଦେଖନ୍ତୁ ଶ୍ରୀକୃଷ୍ଣ କେମିତି ପତ୍ର ଉପରେ ଅଛନ୍ତି ପାଣିରେ। ଏଠି ବାସ୍ ପାଣି ଟିକେ ଶୁଖିଯାଇଛି, କିନ୍ତୁ ସେଇ ଦୃଶ୍ୟକୁ ଦର୍ଶାଯାଇଛି। ଏବେ ଦେଖନ୍ତୁ ଏଠି ଶ୍ରୀ ନିତ୍ୟାନନ୍ଦ ଆଉ ଶ୍ରୀ ଚୈତନ୍ୟଙ୍କର କେମିତି ନୃତ୍ୟର ଦୃଶ୍ୟ ଦର୍ଶାଯାଇଛି। ଏଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ କେମିତି ପୁରା ଜଙ୍ଗଲ ଭିତରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏପଟେ, ଆଉ ଏପଟ ସାଇଡ଼ରେ ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି। ଅପୂର୍ବ ଦୃଶ୍ୟ ଦେଖନ୍ତୁ ଟିକେ। ଏଠି ଦେଖନ୍ତୁ ଶ୍ରୀ ଚୈତନ୍ୟ ନିଜର ଅମୃତବାଣୀ ଲୋକମାନଙ୍କୁ ପ୍ରଚାର କଲା ସମୟର ଦୃଶ୍ୟ, କେମିତି ଜଙ୍ଗଲ ମଧ୍ୟରେ ଶ୍ରୀ ଚୈତନ୍ୟ ସମସ୍ତଙ୍କୁ ନିଜର ବାଣୀ ବୁଝାଇବାରେ ବ୍ୟସ୍ତ ଥିଲେ। ତାପରେ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି ସବୁ। ଏଠି ବହୁତ କିଛି ଶିଖିବାକୁ ବି ମିଳିଲାଣି। ଏଠି ଦେଖନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ପଞ୍ଚମୁଖୀ ନାଗ ଉପରେ ଥିଲେ ସେତେବେଳର ଦୃଶ୍ୟ। ଏବେ ଦେଖନ୍ତୁ ଏଠି ବି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଏଠି ଦେଖନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜର ମୂର୍ତ୍ତି ଅଙ୍କାଯାଇଛି। ଏବେ ଦେଖନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କେମିତି ପୁରା ମୂର୍ତ୍ତି ବଡ଼ ଆକାରର ଅଙ୍କାଯାଇଛି। ତାଙ୍କର ଦିବ୍ୟ ଦର୍ଶନ ଏଠି ମିଳିପାରିବ। ଆପଣମାନେ ଦେଖନ୍ତୁ, ସେ ଯେତେବେଳେ ଏଠି ତପସ୍ୟାରତ ଥିଲେ ସେଇ ସମୟର ମୂର୍ତ୍ତି ଏଇଟା। ଦେଖନ୍ତୁ କେମିତି ସେ ପୋଖରୀ ଉପରେ ଲୋକଙ୍କ ଉପରେ ପୁରା ଅଙ୍କା ହେଇକି ଆପଣଙ୍କୁ ଦର୍ଶାଯାଇଛି କେମିତି ସେ ଥିଲେ ପାହାଡ଼ ଉପରେ ଯାଇକି ତାଙ୍କର ତପସ୍ୟା କରି ନିଜର ସାଧନା ଲୀନ କରିଥିଲେ। ଏବେ ଦେଖନ୍ତୁ ରୂପ ଗୋସ୍ୱାମୀଙ୍କର କୁଟୀର। ସେତେବେଳେ ପିରିୟଡ଼ରେ ଯେଉଁମାନେ ବି ସବୁ ତପସ୍ୟା କରୁଥିଲେ, ସେ ଗୋଟେ ସାମାନ୍ୟ ଗୋଟେ କୁଟୀରରେ ରହି ତପସ୍ୟା କରିଥିଲେ। ତ ଏଠି ସେସବୁ ମହାପୁରୁଷଙ୍କର କୁଟୀର ସହିତ ତାଙ୍କୁ ବି ଦର୍ଶାଯାଇଛି।
এটা কে হয়েছে তাহলে? এটা।
ଏଠି ଦେଖନ୍ତୁ ପୁରା ବୃନ୍ଦାବନର ଦୃଶ୍ୟ, ଯେତେବେଳେ କୃଷ୍ଣ ନେଇକି ଗାଈ ବାଛୁରୀକି ସବୁ ଜଙ୍ଗଲକୁ ଯାଆନ୍ତି। ଦେଖନ୍ତୁ କେମିତି ସେଠି ଗାଈ ବାଛୁରୀ କ୍ଷୀର ଖାଉଛି, ତା ସହିତ ଗାଈ ଦେଖନ୍ତୁ ଏଠି ବାଛୁରୀ ଚରୁଛି, ଗାଈ ଚରୁଛି, ସବୁ ସଖାମାନେ କେମିତି ତାଙ୍କୁ ଜଗିଛନ୍ତି। ଏଠି ପୁରା ବୃନ୍ଦାବନର ଦୃଶ୍ୟର ମୂର୍ତ୍ତିରେ ଅଙ୍କା ହେଇଛି। ତାପରେ ଦେଖନ୍ତୁ ଏଠି ରାଧାକୃଷ୍ଣଙ୍କର ପ୍ରେମଲୀଳାରେ ବି କିଛି ଦୃଶ୍ୟ ଅଛି। ଏବେ ଦେଖନ୍ତୁ ଏଠି ସତରେ ବି ଗାଈ ରଖିଛନ୍ତି ବୃନ୍ଦା।
ছবি দেখা যাচ্ছে ঘোড়াটি।
वो जा खोजो मोहन वाके खाली वीडियो बनाने के चक्कर में हेराए। ଭିଡ଼ିଓଟା ମିନିମମ୍ଟା ଅଛି 20 ସେକେଣ୍ଡ, 20 ମିନିଟ୍ ଭିତରେ ହବ।
ଅଧିକ ହବ ବୋଧେ। ଏଠି ଦେଖନ୍ତୁ କେମିତି କୃଷ୍ଣ ଗୋମାତାଙ୍କ ପାଖରୁ କ୍ଷୀର ଖାଉଛନ୍ତି, ସେଥିପାଇଁ ଯଶୋଦା ରାଗିକି ତାଙ୍କୁ ମାରୁଛନ୍ତି। ସେଠିକାର ଦୃଶ୍ୟ ବି ଏଠି ଦର୍ଶେଇଛନ୍ତି। ଏବେ ଦେଖନ୍ତୁ, ଏଠି କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱର ଏକ ଦୃଶ୍ୟ ଅଛି। ପୁରାତନ ଯୁଗରେ କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱକୁ ବହୁତ ମାନ୍ୟତା ମିଳେ। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ନୃତ୍ୟରେ ସ୍ୱୟଂ ଇନ୍ଦ୍ରପୁରରୁ ସମସ୍ତ ଦେବତାମାନେ ତାଙ୍କ ନୃତ୍ୟରେ ଲୀନ ହେବା ପାଇଁ କେମିତି ମର୍ତ୍ତ୍ୟପୁରରେ ଆସି ତାଙ୍କ ସହିତ ନୃତ୍ୟ କରୁଛନ୍ତି, ସେଠିକାର ଦୃଶ୍ୟ ଟିକେ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କ ଭାବରେ ସେ ନିଜକୁ ପୁରା ହଜେଇ ଦେଇଛନ୍ତି। ଏବେ ଦେଖନ୍ତୁ, ଏଠି ଗରୁଡ଼ ପାଖରେ ବିଷ୍ଣୁ ଅଛନ୍ତି। ଦେଖନ୍ତୁ, ଚାରିକର ଜଗନ୍ନାଥଙ୍କର 12 ମାସର 12 ଅବତାରର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ ବିଷ୍ଣୁଙ୍କର 10 ଅବତାର ରୂପ। ସୋ ଆମେ ଫାଇନାଲି ପୁରା ମାତା ମଠ ବୁଲିଗଲେଣି। କେଉଁଠି କ'ଣ ଅଛି ଆପଣମାନଙ୍କୁ ଜଣାଇ ସାରିଲିଣି। ଯେତିକି ମୁଁ ଜାଣିଛି, ସେଇ ହିସାବରେ ଆପଣମାନଙ୍କୁ ପୁରାତନ ଯୁଗର ସବୁ ତଥ୍ୟ ବି କହିସାରିଲିଣି। ସୋ ଆପଣମାନେ ଯଦି ପୁରୀ ଆସୁଛନ୍ତି, ନିଶ୍ଚିତ ଏ ଜାଗା ବୁଲିକି ଯାଆନ୍ତୁ। ବହୁତ ଭଲ ଏ ଜାଗା। ଆଉ ଆପଣମାନେ ବି ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଆଧ୍ୟାତ୍ମିକ ଭାବ ଏଠି ଅଛି। ଆଉ କିଛି ଯଦି ପୁରୁଣା ବିଷୟରେ ଜାଣିପାରୁଥିବେ ତ ଆପଣ ଜାଣିପାରିବେ। ବାକି ଆମେ ବହୁତ କିଛି ଜାଣିସାରିଲୁଣି ଏଠୁ। ସୋ ନିଶ୍ଚିତ ଆସିକି ବୁଲି ଯାଆନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।